ପନିପରିବାକୁ ନେଇ ଆଜି ମଧ୍ୟ ଲୋକଙ୍କ ମନରେ ଅନେକ ଭ୍ରମ ରହିଛି। ପ୍ରୋଟିନ୍, ଭିଟାମିନ୍ ଏବଂ ନ୍ୟୁଟ୍ରିଏଣ୍ଟସ୍ କେବଳ ଦାମୀ ପରିବାରେ ରହିଥାଏ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଯଦି ଆପଣ ମଧ୍ୟ ଏଭଳି ଭାବୁଛନ୍ତି, ତାହେଲେ ଭୁଲିଯାଆନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ବାଡ଼ି ବଗିଚାରେ ହେଉଥିବା ସଜନା ଛୁଇଁ ଏଭଳି ଏକ ପରିବା ଯେଉଁଥିରେ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ରହିଥାଏ। ତେଣୁ ଦୈନନ୍ଦିନ ଖାଦ୍ୟରେ ସଜନା ଛୁଇଁ ଯୋଡ଼ିବା ଆବଶ୍ୟକ ବୋଲି କୁହାଯାଇଛି। 30 ବର୍ଷ ପରେ ମହିଳାଙ୍କ ହାଡ଼ର ଘନତା କମିଯାଇଥାଏ। ଏହି ବର୍ଷ ଅତିକ୍ରମ କରିବା ପରେ ଗର୍ଭବତୀ ହେଲେ ଛୁଆଙ୍କର ହାଡ଼ ମଧ୍ୟ ଶକ୍ତ ହୋଇପାରେ ନାହିଁ। ତେବେ ଏଭଳି କ୍ଷେତ୍ରରେ ଖାଦ୍ୟରେ ସଜନା ଛୁଇଁ ଯୋଡ଼ିବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଥାନ୍ତି। ଏହା ଖାଇବା ଦ୍ୱାରା ଶରୀରକୁ ଆବଶ୍ୟକ ପରିମାଣରେ କ୍ୟାଲସିୟମ ମିଳିବା ସହିତ ସୁସ୍ଥ ରହିପାରିବେ। କ୍ୟାଲସିୟମ, ଆଇରନ୍, ପ୍ରୋଟିନ୍ ଭଳି ଅନେକ ପୋଷକ ତତ୍ତ୍ୱ ସଜନା ଛୁଇଁରେ ରହିଥାଏ। ଏହାଦ୍ୱାରା ମହିଳାଙ୍କ ଋତୁସ୍ରାବ ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହି ରକ୍ତହୀନତାକୁ ଦୂର କରିଥାଏ। ଗର୍ଭାଶୟରେ ସୃଷ୍ଟି କିମ୍ବା ଫାଇବ୍ରଏଡର ଆକାର ହ୍ରାସ କରିବାର ସଜନା ଛୁଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସାଧାରଣତଃ ଗର୍ଭବତୀ ମହିଳାମାନେ ଏହାକୁ ଅଧିକ ଖାଇବା ଉଚିତ ବୋଲି କୁହାଯାଉଛି। ଏହା ପ୍ରସବଜନିତ ଯନ୍ତ୍ରଣାକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ। ସଜନା ଛୁଇଁର ଫୁଲ ଏବଂ ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ। ବିଶେଷ ଭାବେ ଏଥିରେ ଭିଟାମିନ୍ ସି ରହିଥାଏ, ଯାହା ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିଥାଏ। ତେବେ ଏଥିରେ ରହିଥିବା ଅନ୍ୟ କେତେକ ପୋଷକ ତତ୍ତ୍ୱ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସଜନା ଛୁଇଁ ମଧୁମେହ ରୋଗୀଙ୍କ ପାଇଁ ବରଦାନ ବୋଲି କୁହାଯାଉଛି। ମଧୁମେହ ରୋଗୀ ସଜନା ଛୁଇଁ ଖାଇବା ଦ୍ୱାରା ରକ୍ତ ଶର୍କରା ନିୟନ୍ତ୍ରଣରେ ରହିଥାଏ ବୋଲି କୁହାଯାଇଛି। ଅନ୍ୟପଟେ ଯେଉଁମାନଙ୍କର ଆସ୍ଥମା ବା ଶ୍ୱାସ ରୋଗ ସମସ୍ୟା ରହିଛି, ସେମାନେ ମଧ୍ୟ ସଜନା ଛୁଇଁ ଖାଇପାରିବେ। ସଂକ୍ରମଣ, ଥଣ୍ଡା, ସର୍ଦ୍ଦି ହେଲେ ଏହାର ପତ୍ରରେ ସୁପ୍ କରି ପିଇଲେ ସୁଫଳ ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।